ତେଣୁ ସେ ନାଁ କହିକି ଯାଆନ୍ତୁ, ଆମର କ'ଣ ହେଇଗଲା? ମା, ଆପଣଙ୍କ ନାଁ କ'ଣ?
ଗାୟତ୍ରୀ ମହାନ୍ତି।
ଘର?
ବାଲେଶ୍ୱର ଜିଲ୍ଲା, ବଉଳ ଓଡ଼ିଆ।
ଆପଣଙ୍କ କେତେ ଥର ଆସିଲେଣି ପୁରୀ?
ମୁଁ ଆଗରୁ 4-5 ଥର ଆସିଛି। ଏବେ ଅପରେସନ୍ ପରେ 3 ବର୍ଷ ହେଲା। ଅନୁଭୂତିରେ ଆଦୌ କହିନି।
ଆଜି କିନ୍ତୁ ପ୍ରଭୁ ସୁଯୋଗ ଦେଇ ଦେଇଛନ୍ତି। ତାହେଲେ କୁହନ୍ତୁ, ଅପରେସନ କଥା କହିବେ ନା ପ୍ରଭୁ ଜୀବନରୁ ରଖିଛନ୍ତି ସେ କଥା କହିବେ?
ଜୀବନରେ ତ ବହୁତ ରହିଛି। ଏଇ ଅପରେସନ୍ ପରେ ତାପରେ କାରେଣ୍ଟ ମାରିଲା ଭଳିଆ କାହିଁକି ମାନେ ହେଲା, ମାନେ ଜୀବନ ବାହାରିଗଲା ରଙ୍ଗ ଜଣାପଡ଼ିବ, ହାଡ଼ଟା କାରେଣ୍ଟ ମାରିଲା ଭଳିଆ ଲାଗିବ। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ଜଗନ୍ନାଥ କ'ଣ କଲେ? ମୁଁ ଅପରେସନ୍ ହେବା ପାଇଁ ମୁଁ ଚାହୁଁନଥିଲି। ପୁଅ ବାଧ୍ୟ କରିକି କହିଲା ପାରାଲିସ୍ ହେଇଯିବ, ଇଏ କରିବ ସେ କରିବ କହିକି ସେ ଅପରେସନ୍ କରେଇଦେଲା। ତାପରେ ଏଇଭଳିଆ ଯେତେବେଳେ ହେଲା, ମୁଁ କହିଲି ଜଗନ୍ନାଥଙ୍କୁ ଭାରି ଅଭିମାନ କଲି, ଯଦି ଭଲ ମୋତେ କରେଇବ ତାହେଲେ ମୁଁ ପତାକା ଗୋଟେ ଲଗା କରେଇବି। ଆଉ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ପୁରା ସୁସ୍ଥ ହେଲାଣି। ଏବେ 22 ପାହାଚର ଗଡ଼ିକି ଆଜି ଆସିନି।
ଯେ ଭଲ ହେଲେ 22 ପାହାଚରେ ଗଡ଼ିଲେ। ମା, ଅପରେସନ ଆପଣ ଭୟ କରୁଥିଲେ, ମନା କରୁଥିଲେ, ଆପଣ କ'ଣ ପାଇଁ ଅପରେସନ ହେଲା ସେ କଥା ଟିକେ କହୁନାହାନ୍ତି।
ସ୍ପାଇନାଲ୍ କଡ଼ ଛାଡ଼ି ହେଇଥିଲା। ସ୍ପାଇନାଲ୍ କଡ଼ ହାଡ଼ଟା ଛାଡ଼ି ହେଇଥିଲା। ସେଟା କ'ଣ ପ୍ରେସର ପଡ଼ିକି ଛାଡ଼ି ଯାଇଥିଲା, ସେଇଥିପାଇଁ ଅପରେସନ୍ ହେଲା।
ଆଚ୍ଛା, ଆପଣ ସେ ବିଶ୍ୱାସ ଯେଉଁ ରଖିଛନ୍ତି ପ୍ରଭୁଙ୍କ ପ୍ରତି ରହୁ, ଗଭୀର ବିଶ୍ୱାସ ଆପଣଙ୍କର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ନିଶ୍ଚିତ, ସିଏ ମୋର ପ୍ରାଣ ନା, ନିଶ୍ଚିତ।
ପ୍ରାଣ କାହିଁକି ଏ ଭାବର ଭାବ ରଖିଲେ? ସିଏ ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି ମୋ ଜୀବନ।
ମୁଁ ପ୍ରଥମରୁ ଝିଅ ବେଳେ ମା ଯେତେବେଳେ ମୋତେ ପୁରୀ ଆଣିବା ପାଇଁ କହିଲା, ମୋର ସେତେବେଳେ 10 କ୍ଲାସ୍ ହେଇଥିଲା। ମୁଁ ସେତେବେଳେ କହିଥିଲି, ମା ମୋ 10 କ୍ଲାସ୍ ଏବେ ଆଗକୁ ଆସୁଛି, ମୁଁ ଏବେ ଯିମିନି, ତୁ ଯା। ସେବେଠୁ ଆଉ ଜଗନ୍ନାଥ ମୋତେ ମୋଟେ ଆଣିଲେନି। ବାହା ହେଇକି ଆସିଲି ସୁଦ୍ଧା ମୋତେ ଆଣିଲେନି। ଥରେ ଅଭିମାନ କରିକି ଶ୍ୱଶୁର ଘରୁ ଅନୁକୂଳ ଦୀକ୍ଷିତ ଇଏ ସିଏ ମୋତେ ଜବରଦସ୍ତି ସବୁ ଦେଲେ। ମୁଁ ମୋର ସେଇ ଇଷ୍ଟ। ଥରେ ପ୍ରବଚନ ଦେଉଥିଲେ, କହିଲେ ତୁମର ଯିଏ ଯାହାକୁ ଜଣକୁ ଇଷ୍ଟ କରିବ। ମୁଁ ସେଇ ଜଗନ୍ନାଥଙ୍କୁ ମୋର ଇଷ୍ଟ ବୋଲି ସେବେଠୁ ମାନି ନେଇଛି।
ଧରିଲି ତୋର ଭରସା ନାଇଁ, ତାଙ୍କୁ ଧରିଲା ପରେ ଆଉ କାହାକୁ ଧରିବା? ହଉ, ସେ ଭାବ ଦୃଢ଼ତା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।